ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ମଙ୍ଗଳବାର। ଆଜି ଟାଇମ୍ ହେଲେଣି 11, 11:30। ମୁଁ ଏବେ ରୋଷେଇ ବସେଇଲେଣି, ଭାତ ବସେଇଛି। ଦେହଟା ଭଲ ନାହିଁ, ଟିକେ ଥଣ୍ଡା ହେଇଯାଇଛି। ଆଉ କ'ଣ ରୋଷେଇ ହେବ ମୁଁ ଏପର୍ଯ୍ୟନ୍ତ ଭାବିନି। ଏବେ ଜଷ୍ଟ ଜଳଖିଆ ଏକା ଖାଇକି ଭାତ ପାଣି ବସେଇଛି, ପାଣି ଫୁଟିଗଲେଣି। ଏଠି ଚାଉଳ ରଖିଛି। ଚାଉଳ ଧୋଇଦେବା, ପାଣି ଫୁଟି। ବାସନ ଗୁଡ଼ାକ ସେଟ୍ ସାଟ୍ କରିକି ଷ୍ଟାଣ୍ଡରେ ରଖିଦେବା। ମୋର ବାସନ ଝୁଡ଼ିରୁ ସବୁ ଷ୍ଟାଣ୍ଡରେ ରଖିଦେଲି ସଜେଇକି। ଏପଟେ ସବୁ ଓଳେଇ ଦେଲି। ଦେଖିବା ଭାତ ପାଣି କ'ଣ ହେଲାଣି। ପାଣି ତାତିଲେଣି, ଚାଉଳ ଧୋଇଦେବା। ଏବେ ମୁଁ ପାଣି ରଖିଦେଉଛି ବୋତଲ ମାନଙ୍କରେ। ମୋର ଭାତ ବସିଛି। ଆମ ଟାଇସନ୍ ମୋ ପାଖରେ, ଆମ ଗେଟ୍ ପାଖରେ ଶୋଇଛି। ବହୁତ ଜୋରେ ଖରା ହେଉଛି, ଦେହ ମୁଣ୍ଡ ବି ଭଲ ଲାଗୁନି। ଏତେ ଖରାକୁ, ଖରା ଗରମରେ କେମିତି ମୁଁ ଏବେ ମୋର ଭାତ ଫୁଟିବା ଷ୍ଟାର୍ଟ କଲେଣି। ଆଜି ମୋର ମଙ୍ଗଳବାର ଉପାସ, ସେଥିପାଇଁକା ଭାବିଛି ଡାଲମା କରିଦେବି। ଡାଲମା ପାଇଁ ପରିବା କାଢ଼ି ନେଉଛି। ଏବେ ପରିବା କାଢ଼ି ସାରିଲିଣି। ଆଳୁ, ବାଇଗଣ, ବିନ୍, କଖାରୁ ପକେଇକି ଡାଲମା କରିବି। ଆଉ ଏ ସଜନା ଛୁଇଁକୁ ଆଳୁ ପିଠଉ ଦେଇକି ଭାଜିବି। ଆଜି ଏତିକି ହିଁ ଆଇଟମ୍ କରିବି। ଯାଉଛି ପରିବା କାଟି ନେବି, ପଛରେ କଥା ହେଉଛି। ଏଠି ମୋର ଆଳୁ ଛୁଇଁକି ମୁଁ ସିଝା ବସେଇଛି, ଆକୁ ପିଠଉ ଦେଇକି ଭାଜିବି। ଆଉ ଏଠି ମୋର ଡାଲମା ବଘରା ହେଇକି ଫୁଟିଲେଣି। ଡାଲମା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଡାଲମା ହେଇଗଲା। ଏଇଟା ସିଝି ସାରିଲା ପରେ ପିଠଉ ଦେଇକି ଆକୁ ଭଜା ହେବ। ପିଠଉ ଭଜା ପାଇଁ ଆଳୁ ସଜନା ଛୁଇଁକୁ ମୁଁ ସିଝେଇକି ରଖିଛି, ଅଳ୍ପ ସିଝେଇଛି। ଆଳୁ ସଜନା ଛୁଇଁକୁ ଅଳ୍ପ ସିଝେଇକି ରଖିଛି। ଏଠି ତା'ର ପିଠଉ ପ୍ରସ୍ତୁତ କରିଦେଇଛି। ଆ ଦେହରେ ଚାଉଳ, ଶୁଖିଲା ଲଙ୍କା, ଜିରା, ଲୁଣ, ହଳଦୀ ପକେଇକି ବାଟିଛି। ଆ ଦେହରେ ଆମେ ଗୋଳେଇ ଦେବା।
ବୁଡ଼େଇ ବୁଡ଼େଇ କରିନଥାନ୍ତୁ। ଇତନା ସା ବାସ୍।
ଅଧିକ ହେଇଯିବ। ପିଠଉକୁ ଆଳୁ ଛୁଇଁରେ ଭଲସେ ମିଶେଇ ଗୋଳେଇ ଦେବା।
ତାୱାରେ ତେଲ ବୁଲେଇ ଦବା।
ତ ଭାତ ଡାଲମା ସରିଲାଣି। ଦେହ ଭଲ ଲାଗୁନି, ରୋଷେଇ କରିବାକୁ ବି ଇଚ୍ଛା ହେଉନି।
ଖାଲି ଥଣ୍ଡା କାଶ, ଅଗଣା ଲିପିକିରି ଗୋବର ହାତ ହେଇ।
ଦେଖନ୍ତୁ, ଅଗଣା କାଲି ଆମର ଗୋବରରେ ଲିପା ହେଇଛି, ସେଥିପାଇଁ ଦିଦିର ଥଣ୍ଡା ହେଇଛି। ତାୱାରେ ତେଲ ପଡ଼ିଲା।
ପ୍ଲିଜ୍ ମୋ ତାୱାକୁ କେହି
ଇଗ୍ନୋର କରିବେ।
ଏ ତାୱାଟା ମୋର କେବଳ ରୁଟି ପାଇଁ, ଏମିତି ପିଠଉ ଭଜା ପାଇଁ। ମୋର ଭଲ ତାୱା ବି ଅଛି, ମୁଁ ଏଇଟାରେ କେବଳ ରୁଟି ହେଉଛି, ଏମିତି ପିଠଉ ଭଜା କରେ।
ଏତେ ତେଲ ଦେଇ ଦେଇ ମୋଟା କରେଇକି
ଆଦେହରେ ତେଲ ନଦେଲେ ଭଲ ଲାଗିବନି। ଆଜି ସିମ୍ପଲ୍ ସା ଖାଇବା ଆଉ।
ଭାତ, ଡାଲମା, ଆଳୁ ଚକଟା, ଛୁଇଁ ଆଳୁ ପିଠଉ ଦେଇ ଭଜା, କାକୁଡ଼ି ସାଲାଡ଼। ମୁଁ ଏକୁଟିଆ ଖାଇବି କାକୁଡ଼ି ସାଲାଡ଼, ସେମାନଙ୍କ ସମସ୍ତଙ୍କର ଥଣ୍ଡା ହେଉଛି, ବାବାଙ୍କର, ଦିଦିର। ହସ୍ପିଟାଲ ଯାଇକି ମେଡ଼ିସିନ ନେଇକି ଆସିଛୁ। ଏମିତି ପକେଇଦେବା, ଗୋଟି ଗୋଟି କରି ଭାଜିଦେବା। ଛୁଇଁ ଆଳୁ ଆଗୁଆ ସିଝିଆ ହେଇଯାଇଛି ଅଧା, ତା ଦେହରେ ଫୁଲ୍ ସିଝିଯିବ ଆଉ।
କମ୍ ସିଝା ଛୁଇଁକୁ ଏମିତି। ଏତିକି ପକେଇଯିବା ଆଉ। ଦେଖନ୍ତୁ, ମୋର ପିଠଉ ଭଜା ଅଲମୋଷ୍ଟ ହେଇ ଆସିଲାଣି। ଆଉ ଟିକେ ଟିକେ ପୋଡ଼ ପୋଡ଼ ହେବ, ଏପଟ ସେପଟ କରିଦେଲେ ଏମିତି ଆସିବ।
ଲଞ୍ଚରେ ଭାତ, ଡାଲମା, ନଡ଼ିଆ ବଡ଼ା, ଆଳୁ ଛୁଇଁ ଭଜା, କଲରା ଭଜା ପିଠଉ ଦେଇକି। ନଡ଼ିଆ ବଡ଼ାଟା ଆମ ପଡ଼ିଶା ଘର ଦେଇଥିଲେ, ଭଜାଟା ଆମର। ଆଉ ଏଇଟା ହେଲା ଟାଇସନ୍ର କ୍ଷୀର।
କ୍ଷୀର ଭାତ।
ଭାତ, କ୍ଷୀର ଭାତ, ଟାଇସନ୍ର କ୍ଷୀର। ଟାଇସନ୍ର ବି ଖାଇବା ରେଡ଼ି।
5ରୁ 10 ml ଲେଖେ ପିଇବ। ପିଇଦେବ। ଖରା ଏବେ ଅଳ୍ପ ଅଳ୍ପ ଅଛି। ବହୁତ ଏତିକି ବେଳୁ ବହୁତ ଗରମ ହେଲାଣି। ଅଳ୍ପ ଅଳ୍ପ ଖରା ଅଛି। ମୁଁ ପୁଣି ବାସନ ମାଜିକି ବାସନ ସବୁ ଜାଲିରେ ଉବୁଡ଼େଇ ସାରିଲିଣି। ଯିବା, ମେଡ଼ିସିନ ଖାଇବା, ରେଷ୍ଟ ନେବା। ଦେଖିବା 4ଟା ବେଳକୁ ପୁଣି ଦେହ ଭଲ ହେଉଛି କି ନାହିଁ। ମୋ ପ୍ରଭୁ, ମୋର ଦେହ ଭଲ ହେଇଯାଉ। ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟାର ଟାଇମ୍। ସନ୍ଧ୍ୟାବେଳର ଆମ ଘରର ଦୃଶ୍ୟ ଏଭଳିଆ।
ଆମେ ଆସିଲୁ ଦାଣ୍ଡକୁ ଖଟି କରିବା ପାଇଁ।
ଆମେ ଏବେ ଦାଣ୍ଡକୁ ଆସିଛୁ।
ଏଇଲେ ମଶାରେ ବସିବୁ ଅଧଘଣ୍ଟେ।
ଏଠି ଆମର କାରଟା ଥୁଆ ହେଇଛି। ଏଇଟା ଆମ ଦାଣ୍ଡ ଦୁଆର। ଟାଇସନ୍ ବି ଆମ ପାଖାପାଖି ବୁଲୁଛି। ଆଉ ଥରେ କରିବି।
ହେଇଯାଇଛି ତ ହେଇଯାଇଛି ଆଉ।
ହଉଛି।
ଟାଇସନ୍, ଦେଖ ଆମ ସନ୍ଧ୍ୟାବେଳର ଟାଇସନ୍ର କାମ କ'ଣ।
ଟାଇସନ୍, କିଏ ଆସିଲା ଦେଖିଲୁ ତ? ସିଆଡ଼େ ନାହିଁ, ଦାଣ୍ଡରେ କିଏ ଦେଖ। ଦିଦି ଆଣିକି ଦେଇଦେଲା ସନ୍ଧ୍ୟାବେଳର ଚାହା। ଟାଇସନ୍, ତୁ କ୍ଷୀର ପିଇବୁନି? କ୍ଷୀର ପିଇବୁ? କ୍ଷୀର ପିଇବୁ କି? କ'ଣ କହୁଛୁ? କ୍ଷୀର ପିଇବୁ? ପିଲାଙ୍କର ହେଲା ଟ୍ୟୁସନ୍ ଛୁଟି, ପିଲା ଚାଲିଲେ। ଟାଇସନ୍, ତଳକୁ ଯା, ତଳକୁ ଗଲୁ, ବସ୍। ଟାଇସନ୍, ସିଟ୍। ଏପଟକୁ ଯା।
କିଛି ଜାଣିନି।
ଟାଇସନ୍, ଏ ଟାଇସନ୍, କୁଣ୍ଡେଇ ହେଉଛି। ଟାଇସନ୍, ଏପଟକୁ ଚାହିଁଲୁ। ଏଇ, ଏଇଟା ଦିଦି ଚାହା, ଏଇଟା ମୋ ଚାହା। ବାବା ତାଙ୍କ ରୁମ୍ରେ ଟିଭିରେ ବିଜି, ଚାହା ପିଇବାରେ ବିଜି। ଆଉ
ଆଜି ଆମ ରାତିରେ ଡିନରରେ ହେବ ଚିକେନ୍। ଚିକେନ୍ ମ୍ୟାରିନେଟ୍ କରାହେଇକି ରଖାଯାଇଛି। ମୋର ତ ଆଜି ଉପାସ, ମୁଁ ରୁଟି ମିଠା ଖାଇଦେବି। ଏଠି ଅଦା ରସୁଣ ଛେଚା ହେଇକି ଥୁଆ ହେଇଛି, ଚିକେନ୍ କେବଳ କଷା ହେବ। ଏଠି ପିଆଜ କଟା ହେଇକି ସବୁ କଟାକଟିରେ ହିଁ ହେବ ଆଜି। ଆମ ବାରିରେ ଆଜି ଗୋଟେ ଏମିତିକା ଗୋଟେ ଜୀବକୁ ଦେଖିଲି, ମୋତେ ବହୁତ ଡର ଲାଗିଲା। ଆଜି ଯେ ମୁଁ ସେ ଏଇଟା ଦେଖେଇବି। ଏବେ ଆସିକି ବାଜିଲେଣି 9:45 ବାଜିଗଲେଣି। ଆମର ରୋଷେଇ ବି ସରିଗଲେଣି, ରୁଟି ହେଇଗଲେଣି।